ରାୟଗଡା ଜିଲ୍ଲା ମୁନିଗୁଡା ଥାନା ଅନ୍ତର୍ଗତ ବୁର୍ଜୁଗୁଡାଠାରେ ଏକ କୋମାର ଶାଳରୁ ବେଆଇନ ଭାବେ ମହଜୁଦ ଥିବା ଦେଶୀ ବନ୍ଧୁକ ତିଆରି ସାମଗ୍ରୀ ଯବତ କରାଯାଇଛି। ଏଥିସହିତ ଦୁଇ ଜଣଙ୍କୁ ମୁନିଗୁଡା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। କୌଣସି ସୂତ୍ରରୁ ପୋଲିସ ଏକ କୋମାର ଶାଳରେ ବେଆଇନ ଭାବେ ଦେଶୀ ବନ୍ଧୁକ ତିଆରି ହେଉଥିବା ସୂଚନା ପାଇଥିଲା। ପରେ ଥାନାଧିକାରୀ ରାଜେନ୍ଦ୍ର ଦେହୁରୀଙ୍କ ନିର୍ଦ୍ଦେଶ କ୍ରମେ ଏଏସ୍ଆଇ ଅଶୋକ କୁମାର ବିଶୋଇ, ହାବିଲଦାର ଶ୍ରୀନିବାସ ଦଳାଇ, କନଷ୍ଟେବଳ ନିରଞ୍ଜନ ଦାସ ଓ ରବୀନ୍ଦ୍ର ବିଡ଼ିକା ପ୍ରମୁଖ ଥାନା ଅନ୍ତର୍ଗତ ପାତ୍ରଗୁଡା ଗ୍ରାମପଞ୍ଚାୟତର ବୁର୍ଜୁଗୁଡା ଗ୍ରାମଠାରେ ପହଞ୍ଚି ଉକ୍ତ କୋମାର ଶାଳରୁ ବେଆଇନ ଭାବେ ତିଆରି ହେଉଥିବା ଦେଶୀ ବନ୍ଧୁକର ଲୁହା ରଡ୍, ଲୁହା ପାଇପ୍, ହାତୁଡ଼ି, ଚୁଲି ସହ ଅନ୍ୟାନ୍ୟ ସାମଗ୍ରୀ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରି ଥାନାକୁ ଆଣିଥିଲେ। ଉକ୍ତ ଦୁଇ ଜଣ ହେଲେ ଗୌରାଙ୍ଗ କରକରିଆ, ଯାହାଙ୍କ ବୟସ ହେଉଛି 60, ଏବଂ ହାତିରାମ କୁଲେସିକା, ଯାହାଙ୍କ ବୟସ ହେଉଛି 61। ଏମାନଙ୍କ ନାମରେ ଥାନାରେ କେସ୍ ନମ୍ବର 120/20 US 25 arms act ମାମଲା ରୁଜୁ କରି କୋର୍ଟ ଚାଲାଣ କରିବା ସହ ଏମାନେ ଏହି ଦେଶୀ ବନ୍ଧୁକ କାହିଁକି ତିଆରି କରୁଥିଲେ ଏବଂ ଏଥିରେ କାହାର ସମ୍ପୃକ୍ତି ଅଛି ସେ ନେଇ ଅଧିକ ତଦନ୍ତ ଜାରି ରହିଥିବା ଥାନା ଅଧିକାରୀ ଶ୍ରୀ ଦେହୁରୀ ସୂଚନା ଦେଇଛନ୍ତି। ରାୟଗଡ଼ାରୁ ରବୀନ୍ଦ୍ରନାଥ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟପ୍।